ଓମ୍ ନମୋ ଭଗବତେ ବାସୁଦେବାୟ। ନମସ୍କାର ଦର୍ଶକ ବୃନ୍ଦ, ଆପଣଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ହାର୍ଦ୍ଦିକ ସ୍ୱାଗତ। ଏମିତି ପ୍ରତ୍ୟେକ ଦିନ ନିଜର ରାଶିଫଳ ବିଷୟରେ ଜାଣିବା ପାଇଁ ଆମ ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ୍ ଚ୍ୟାନେଲକୁ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତେବେ ଆସନ୍ତୁ ଜାଣିବା ଆଜି ଦିନର ତିଥି, ବାର, ନକ୍ଷତ୍ର, ଶୁଭ ବେଳା ବିଷୟରେ।
ଆଜି 6 ଜୁଲାଇ 2024 ଶନିବାର, ଆଷାଢ଼ ମାସ ଶୁକ୍ଳପକ୍ଷ। ଆଜିର ତିଥି ପ୍ରତିପଦା, ରାତ୍ର 4 ଘଣ୍ଟା 26 ମିନିଟ୍ ଗତେ ଦ୍ୱିତୀୟା। ଆଜିର ସୂର୍ଯ୍ୟୋଦୟ ସକାଳ 5 ଘଣ୍ଟା 17 ମିନିଟ୍ ଏବଂ ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଣ୍ଟା 40 ମିନିଟ୍। ଆଜି ବୃଷ, ସିଂହ ଓ କନ୍ୟା ରାଶିର ଘାତବାର। ଆଜିର ଶୁଭ ବେଳା ଦିବା 2 ଘଣ୍ଟା 13 ମିନିଟରୁ 4 ଘଣ୍ଟା ମଧ୍ୟରେ। ଆଜିର ନିଷେଧ ଖାଦ୍ୟ ପାଣି କଖାରୁ ଭୋଜନ।
ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ସମୁଦାୟ 12ଟି ରାଶି ବିଷୟରେ ବର୍ଣ୍ଣନା କରାଯାଇଛି। ପ୍ରତ୍ୟେକ ରାଶି ଗୋଟିଏ ଲେଖାଏଁ ଗ୍ରହ ଦ୍ୱାରା ପରିଚାଳିତ। ଗ୍ରହ ଓ ନକ୍ଷତ୍ରମାନଙ୍କର ଗତିବିଧି ଉପରେ ଆଧାର କରି ରାଶିଫଳ ଆକଳନ କରାଯାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଆଜି କିଛି ରାଶି ପାଇଁ ଅତ୍ୟନ୍ତ ଶୁଭ ହେବାକୁ ଯାଉଥିବା ବେଳେ ଆଉ କେତେକ ରାଶିକୁ ଜୀବନରେ ସାମାନ୍ୟ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ତେବେ ଆସନ୍ତୁ ଜାଣିବା ଆଜି ଦିନରେ କେଉଁ ରାଶି ଉପକୃତ ହେବେ ଏବଂ କେଉଁ ରାଶିକୁ ସତର୍କ ରହିବାକୁ ପଡ଼ିବ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ।
ଆଜି ଚନ୍ଦ୍ରଧନାଧିପତି ଓ ରବିଯୁକ୍ତ ଯୋଗୁଁ ପରିବାର ଓ କର୍ମକ୍ଷେତ୍ରରେ ନୂତନ ଉତ୍ସାହ ଉଦ୍ଦୀପନା ମଧ୍ୟରେ ଅତିବାହିତ ହେବ ଏବଂ ଦିନଟି ଆପଣଙ୍କ ପାଇଁ ବହୁତ ଶୁଭ ହେବ। ଅପ୍ରତ୍ୟାଶିତ ଆୟ ଉତ୍ସରୁ ଆର୍ଥିକ ଲାଭବାନ ହେବେ। ବ୍ୟବସାୟ ପରିସ୍ଥିତି ସୁଦୃଢ଼ ହେବ। ଟଙ୍କା ଆସିବା ବୃଦ୍ଧି ପାଇବ। ଚାକିରି ଓ ବ୍ୟବସାୟ ପାଇଁ ପରିବେଶ ଅନୁକୂଳ ରହିବ, କିନ୍ତୁ କୌଣସି କାମକୁ ନେଇ ଭ୍ରମଣ କରିବାର ସମ୍ଭାବନା ମଧ୍ୟ ରହିଛି। ଧୀରେ ଧୀରେ ଧନ ବୃଦ୍ଧି ହେବାର ସମ୍ଭାବନା ଦେଖାଯାଉଛି। ଶିକ୍ଷାଗତ କାର୍ଯ୍ୟରେ ନୂତନ ସଫଳତା ହାସଲ କରିବେ ଏବଂ ପାରିବାରିକ ଜୀବନ ଖୁସି ରହିବ। ଆପଣଙ୍କ ସାଥୀଙ୍କ ସହିତ ଭାବପ୍ରବଣତା ଦୃଢ଼ ହେବ। ପ୍ରତିକାର ସ୍ୱରୂପ ଆଜି ଖେଚୁଡ଼ି ତିଆରି କରି ଗରିବ ଲୋକଙ୍କ ମଧ୍ୟରେ ବାଣ୍ଟନ୍ତୁ, ଯାହାଦ୍ୱାରା ଆର୍ଥିକ ଅବସ୍ଥା ସୁଦୃଢ଼ ହେବ। ଏବେ ଜାଣିବା ବୃଷ ରାଶି ବିଷୟରେ। ଆଜି ସ୍ୱଗୃହୀ ଶୁକ୍ରଙ୍କ ସୁପ୍ରଭାବ କାରଣରୁ ବନ୍ଧୁ ମିଳନ ଜନିତ ଆନନ୍ଦ ଉଲ୍ଲାସରେ ସମୟ କଟାଇବେ, କିନ୍ତୁ ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଆଜି ଆପଣଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ହେବାର ସମ୍ଭାବନା ରହିଛି। ସାମାଜିକ ସ୍ଥିତି ଓ ପ୍ରତିଷ୍ଠା ବୃଦ୍ଧି ପାଇବ ଏବଂ କ୍ୟାରିୟରରେ ନୂତନ ସଫଳତା ହାସଲ କରିବେ। ସମ୍ପର୍କ ଗୁଡ଼ିକରେ ଉତ୍ତମ ପାରସ୍ପରିକ ବୁଝାମଣା ଏବଂ ସମନ୍ୱୟ ରହିବ। ପରିବାର ସହିତ ଛୁଟି ଉପଭୋଗ କରିପାରନ୍ତି। ଘରେ ଅତିଥିଙ୍କ ଆଗମନ ଯୋଗୁଁ ଖୁସିର ପରିବେଶ ରହିବ। ଆଜି ଅବିବାହିତ ଲୋକଙ୍କ ପାଇଁ ଜୀବନସାଥୀ ମିଳିଯିବାର ସମ୍ଭାବନା ରହିଛି। ଆପଣ ନିଜ ଜୀବନସାଥୀଙ୍କ ଠାରୁ ସମ୍ପୂର୍ଣ୍ଣ ସମର୍ଥନ ପାଇବେ। ପ୍ରତିକାର ସ୍ୱରୂପ ଆଜି କାଠ କୋଇଲା କୌଣସି ଧୋବିଙ୍କୁ ଦାନ କରନ୍ତୁ, ଯାହାଦ୍ୱାରା ଦାମ୍ପତ୍ୟ ଜୀବନ ଭଲ ରହିବ। ଏବେ ଜାଣିବା ମିଥୁନ ରାଶି ବିଷୟରେ। ମିଥୁନ ରାଶି ଲୋକମାନେ ଆଜି ପୁରୁଣା ନିବେଶରୁ ଭଲ ରିଟର୍ଣ୍ଣ ପାଇବେ ଏବଂ ବୁଧ ରାଶିର ଦ୍ୱିତୀୟ ସ୍ଥାନରେ ରହିଥିବାରୁ ସାହାଯ୍ୟର ପ୍ରତିଶ୍ରୁତି ମାଧ୍ୟମରେ ସମସ୍ତ କାମ ହାସଲ କରିବେ। ଆପଣ ଅଫିସରେ ସହକର୍ମୀମାନଙ୍କ ଠାରୁ ସମର୍ଥନ ପାଇବେ ଏବଂ ଚାକିରି ଓ ବ୍ୟବସାୟରେ ପ୍ରଗତିର ସମ୍ଭାବନା ରହିବ। ଶିକ୍ଷାଗତ କାର୍ଯ୍ୟରେ ଆଗ୍ରହ ବୃଦ୍ଧି ପାଇବ। ପୁରୁଣା ସମ୍ପତ୍ତି ବିକ୍ରୟ କିମ୍ବା ଭଡ଼ା ଦେଇ ଆର୍ଥିକ ସ୍ତରରେ ଲାଭବାନ ହେବେ। କଠିନ ପରିଶ୍ରମ ଏବଂ ନିଷ୍ଠା ବୃତ୍ତିଗତ ଜୀବନରେ ଉତ୍ତମ ଫଳାଫଳ ଆଣିଦେବ। ସମସ୍ତ କାର୍ଯ୍ୟ ସକାରାତ୍ମକ ଫଳାଫଳ ଦେବାର ସମ୍ଭାବନା ରହିଛି। ଜୀବନରେ ଆଜି ଶକ୍ତି ଓ ଉତ୍ସାହ ପରିପୂର୍ଣ୍ଣ ରହିବ। କାର୍ଯ୍ୟର ବାଧା ଦୂର ହେବ ଏବଂ ପରିବାରରେ ଖୁସି ଓ ଦାମ୍ପତ୍ୟ ଜୀବନରେ ଭଲ ପାଇବା ବୃଦ୍ଧି ପାଇବ। ପ୍ରତିକାର ସ୍ୱରୂପ ଆଜି ହଳଦିଆ ରଙ୍ଗର ମିଠା ଗରିବ ଲୋକଙ୍କ ମଧ୍ୟରେ ବାଣ୍ଟନ୍ତୁ, ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ଏବେ ଜାଣିବା କର୍କଟ ରାଶି ବିଷୟରେ। ଆଜି ରାଶିର ଲାଭ ସ୍ଥାନରେ ବୃହସ୍ପତି ରହିଥିବାରୁ ଯାହା ଚାହୁଁଛନ୍ତି ତାହା ପାଇବାରେ କୌଣସି ଅସୁବିଧା ରହିବ ନାହିଁ, କିନ୍ତୁ ସାହାଯ୍ୟ କରୁଥିବା ଲୋକଟି ହଠାତ୍ ଦୂରେଇ ଯିବାରୁ ବ୍ୟସ୍ତତା ଅନୁଭବ କରିପାରନ୍ତି। ଆଜି ଆପଣଙ୍କର ଆର୍ଥିକ ସ୍ଥିତି ଦୃଢ଼ ହେବା ସହିତ କ୍ୟାରିୟର ଉନ୍ନତି ପାଇଁ ମଧ୍ୟ ନୂତନ ସୁଯୋଗ ମିଳିବ। ପିତାମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ନିଜ ସ୍ୱାସ୍ଥ୍ୟ ବିଷୟରେ ମଧ୍ୟ ଅବହେଳା କରନ୍ତୁ ନାହିଁ। ଆପଣଙ୍କ ଖାଦ୍ୟରେ ପ୍ରୋଟିନରେ ଭରପୁର ଖାଦ୍ୟ ଅନ୍ତର୍ଭୁକ୍ତ କରନ୍ତୁ। ଆଜି କିଛି ଲୋକଙ୍କର ମୁଣ୍ଡବିନ୍ଧା କିମ୍ବା ହଜମ ଜନିତ ସମସ୍ୟା ହୋଇପାରେ। ତେଣୁ ପ୍ରଚୁର ପାଣି ପିଅନ୍ତୁ ଏବଂ ଶରୀରକୁ ହାଇଡ୍ରେଟ୍ ରଖନ୍ତୁ। ପାରିବାରିକ ଜୀବନ ସୁଖମୟ ହେବ। ଦାମ୍ପତ୍ୟ ସମ୍ପର୍କରେ ପ୍ରେମ ଏବଂ ରୋମାନ୍ସ ବୃଦ୍ଧି ପାଇବ। ପ୍ରତିକାର ସ୍ୱରୂପ ଆଜି ଭଗବାନ ଗଣେଶଙ୍କୁ ସବୁଜ ଦୁବ ଅର୍ପଣ କରନ୍ତୁ। ପାରିବାରିକ ଏବଂ ଦାମ୍ପତ୍ୟ ସମ୍ପର୍କ ଭଲ ରହିବ। ଏବେ ଜାଣିବା ରାଶି ଚକ୍ରର ପଞ୍ଚମ ରାଶି ସିଂହ ରାଶି ବିଷୟରେ। ଆଜି ସିଂହ ରାଶି ଲୋକଙ୍କ ଜୀବନରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆସିପାରେ। ରାହୁଙ୍କ ପ୍ରଭାବରେ ଅସ୍ଥିରତା ଓ ବିଶୃଙ୍ଖଳିତ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିପାରେ। କଚେରୀ ମାମଲାର ଶୁଣାଣିରେ ବିଳମ୍ବ ହେତୁ ମାନସିକ ଅସ୍ଥିରତା ସୃଷ୍ଟି ହେବ। ଆଜି ବୟସ୍କମାନଙ୍କ ପରାମର୍ଶ ନିଅନ୍ତୁ। ସମସ୍ତ କାର୍ଯ୍ୟର ସମସ୍ୟା ଗୁଡ଼ିକ ହଟାଇବାରେ ସଫଳ ହେବେ। ଚାକିରି ଏବଂ ବ୍ୟବସାୟରେ ଅଗ୍ରଗତି କରିବେ। ବ୍ୟକ୍ତିଗତ ଏବଂ ବୃତ୍ତିଗତ ଜୀବନରେ ଅଭିବୃଦ୍ଧି ପାଇଁ ଆଜି ଅସଂଖ୍ୟ ସୁଯୋଗ ମିଳିବ। ପରିବାର ସଦସ୍ୟଙ୍କ ଠାରୁ ସମର୍ଥନ ପାଇବେ ଏବଂ ଭ୍ରମଣ କରିବାର ମଧ୍ୟ ସମ୍ଭାବନା ରହିଛି। କିଛି ଲୋକ ନିଜ ଜୀବନ ସାଥୀଙ୍କ ଠାରୁ କୌଣସି ସରପ୍ରାଇଜ ପାଇପାରନ୍ତି ଏବଂ ସମ୍ପର୍କରେ ପ୍ରଚୁର ପ୍ରେମ ଏବଂ ରୋମାନ୍ସ ଭରି ରହିବ। ପ୍ରତିକାର ସ୍ୱରୂପ ଆଜି କୌଣସି ଧାର୍ମିକ ସ୍ଥାନକୁ କଳା ଧଳା କମ୍ବଳ ଦାନ କରନ୍ତୁ। ଆପଣଙ୍କ ମାନସିକ ଶାନ୍ତି ସର୍ବୋତ୍ତମ ହେବ। ଏବେ ଜାଣିବା କନ୍ୟା ରାଶି ବିଷୟରେ। ରାଶିରେ କେତୁଙ୍କ ସମ୍ବନ୍ଧ ଜନିତ ମାନସିକ ଅସ୍ଥିରତା ଓ ବିରକ୍ତିବୋଧ ଅନୁଭବ କରିପାରନ୍ତି। ସବୁ କାମ ବିଳମ୍ବରେ ସମ୍ପନ୍ନ ହେବାରୁ ମନରେ ବିରକ୍ତି ଆସିବ। କିନ୍ତୁ ମୂଲ୍ୟବାନ ଦ୍ରବ୍ୟ ଲାଭ, ଭ୍ରମଣ ଓ କାର୍ଯ୍ୟସିଦ୍ଧି ଯୋଗୁଁ ମନ ପ୍ରଫୁଲ୍ଲ ରହିବ। ଆଜି ଆପଣଙ୍କ ବୃତ୍ତିଗତ ଜୀବନ ମଧ୍ୟ ଭଲ ହେବ ଏବଂ ନୂତନ ଲୋକଙ୍କ ସହିତ ଆପଣ ସାକ୍ଷାତ କରିବେ, ଯାହାଫଳରେ ଅଫିସରେ ପରିଚୟ ବୃଦ୍ଧି ପାଇବ। ସମ୍ପର୍କ ଗୁଡ଼ିକରେ ଉତ୍ତମ ପାରସ୍ପରିକ ବୁଝାମଣା ଓ ସମନ୍ୱୟ ରହିବ। ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି ଘଟିବ। ଟଙ୍କା ସଞ୍ଚୟ କରିବାର ନୂତନ ସୁଯୋଗ ଆଜି ମିଳିପାରେ। ପାରିବାରିକ ଜୀବନ ଖୁସିରେ କଟିବ। ପରିବାର ସହିତ ଗୁଣାତ୍ମକ ସମୟ ବିତାନ୍ତୁ ଏବଂ କୌଣସି ତୃତୀୟ ବ୍ୟକ୍ତିକୁ ଆପଣଙ୍କ ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ହସ୍ତକ୍ଷେପ କରିବାକୁ ଦିଅନ୍ତୁ ନାହିଁ, ନହେଲେ ସମ୍ପର୍କରେ ତିକ୍ତତା ବଢ଼ିପାରେ। ପ୍ରତିକାର ସ୍ୱରୂପ ଆଜି ମିଠା ଭାତ ତିଆରି କରି ଗରିବ ଲୋକଙ୍କ ମଧ୍ୟରେ ବାଣ୍ଟନ୍ତୁ, ଯାହାଦ୍ୱାରା ଆର୍ଥିକ ଅବସ୍ଥା ସୁଦୃଢ଼ ହେବ। ଏବେ ଜାଣିବା ତୁଳା ରାଶି ବିଷୟରେ। ଆଜି କର୍ମସ୍ଥାନରେ ବୁଧ ରହିଥିବାରୁ ପାରିବାରିକ ଓ କର୍ମକ୍ଷେତ୍ର ଆନନ୍ଦ ମୁଖର ରହିବ। ସାମୂହିକ କାମରେ ପରିସ୍ଥିତିକୁ ଦେଖି ଚୁପ୍ ରହିବାକୁ ବାଧ୍ୟ ହେବେ। ଅନ୍ୟମାନଙ୍କ ଘରୋଇ କାମରେ ମୁଣ୍ଡ ପୁରାନ୍ତୁ ନାହିଁ, ନହେଲେ ଆପଣଙ୍କୁ ସମସ୍ୟା ଭିତରକୁ ଟାଣି ନେଇପାରେ। ଆଜି ଅଫିସରେ ନିଜର ପ୍ରଦର୍ଶନ ଉତ୍କୃଷ୍ଟ ରହିବ ଏବଂ କ୍ୟାରିୟର ଉନ୍ନତି ପାଇଁ ପର୍ଯ୍ୟାପ୍ତ ସୁଯୋଗ ମିଳିବ। ଆପଣ ନେତୃତ୍ୱ ଦକ୍ଷତା ସହିତ ନିଜ ଚ୍ୟାଲେଞ୍ଜିଂ କାର୍ଯ୍ୟଗୁଡ଼ିକୁ ସହଜରେ ପରିଚାଳନା କରିବାରେ ସକ୍ଷମ ହେବେ। ବୟସ୍କମାନଙ୍କ ଠାରୁ ସମର୍ଥନ ପାଇବେ। ପ୍ରେମ ଏବଂ ବିଶ୍ୱାସ ସମ୍ପର୍କରେ ଅକ୍ଷୁଣ୍ଣ ରହିବ। ପାରିବାରିକ ଜୀବନରେ ସୁଖ ରହିବ। ଆପଣ ନିଜର ଜୀବନ ସାଥୀଙ୍କ ଠାରୁ ଆଜି ପୂର୍ଣ୍ଣ ସମର୍ଥନ ପାଇବେ। ପ୍ରତିକାର ସ୍ୱରୂପ ଆଜି ଘରେ ଦେବୀ ଦୁର୍ଗା ସିଂହ ବାହିନୀଙ୍କ ଫଟୋ ଲଗାନ୍ତୁ ଏବଂ ପୂଜା କରନ୍ତୁ। ଆପଣଙ୍କ ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ହେବ। ତାହେଲେ ବନ୍ଧୁଗଣ, ଏବେ ଜାଣିବା ବିଛା ରାଶି ବିଷୟରେ। ଆଜିର ଅଧିକାଂଶ ସମୟ ନୀରବତା ଓ କୋଳାହଳ ଠାରୁ ଦୂରରେ ରହିବାକୁ ପସନ୍ଦ କରିବେ। ଅନୁରାଧା ନକ୍ଷତ୍ର ସକାଶେ ଦାନ ଧର୍ମ, ପରୋପକାର, ସେବା ମନୋଭାବରୁ ପ୍ରଶଂସିତ ହେବେ। ବିଛା ରାଶିର ଲୋକମାନେ ଆଜି ଋଣରୁ ମଧ୍ୟ ମୁକ୍ତି ପାଇପାରନ୍ତି ଏବଂ ଅଫିସରେ ବହୁତ ବ୍ୟସ୍ତ କାର୍ଯ୍ୟସୂଚୀ ରହିବ। କାର୍ଯ୍ୟଚାପ ବୃଦ୍ଧି ପାଇବ। ତେଣୁ ନିଜ ସ୍ୱାସ୍ଥ୍ୟ ପ୍ରତି ଆଜି ଧ୍ୟାନ ଦିଅନ୍ତୁ ଏବଂ କାମରୁ ଅଧିକ ଚାପ ନିଅନ୍ତୁ ନାହିଁ। ପରିବାର ସହିତ ସମୟ ବିତାନ୍ତୁ। କିଛି ଛାତ୍ର ବିଦେଶରେ ପଢ଼ିବାର ସୁଯୋଗ ମଧ୍ୟ ପାଇପାରନ୍ତି। କିଛି ଲୋକ ଏକ ନୂତନ ସମ୍ପତ୍ତି କିମ୍ବା ଯାନବାହନ କିଣିବାର ଯୋଜନା କରିପାରନ୍ତି। ଦାମ୍ପତ୍ୟ ସମ୍ପର୍କରେ ପ୍ରେମ ଏବଂ ରୋମାନ୍ସ ବୃଦ୍ଧି ପାଇବ। ପ୍ରତିକାର ସ୍ୱରୂପ ଆଜି ଗରିବ ଲୋକଙ୍କ ମଧ୍ୟରେ ତନ୍ଦୁର ମିଠା ରୁଟି ବଣ୍ଟନ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ଆର୍ଥିକ ସ୍ଥିତି ଦୃଢ଼ ହେବ। ଏବେ ଜାଣିବା ରାଶି ଚକ୍ରର ନବମ ରାଶି ଧନୁ ରାଶି ବିଷୟରେ। ଆଜି ତିନୋଟି ଗ୍ରହ ରାଶିକୁ ଦେଖୁଥିବାରୁ ଆଜିର ଯାତ୍ରା, ବନ୍ଧୁ ମିଳନ, ଆନୁଷ୍ଠାନିକ କାମ ଦକ୍ଷତା ସହ ସମ୍ପାଦନ କରିବେ ଏବଂ ଆପଣଙ୍କ ଆର୍ଥିକ ସ୍ଥିତି ମଧ୍ୟ ସ୍ୱଚ୍ଛଳ ରହିବ। ଆଜି ଆପଣ ଋଣରୁ ମୁକ୍ତି ପାଇବେ। ନୂତନ ଆୟ ଉତ୍ସରୁ ଆର୍ଥିକ ଲାଭବାନ ହେବେ। ନିଜ ଲକ୍ଷ୍ୟ ହାସଲ କରିବାକୁ ଆପଣ ଉତ୍ସାହିତ ଦେଖାଯିବେ। ପରିବାରରୁ ସମର୍ଥନ ପାଇବେ। ସମ୍ପତ୍ତି ସମ୍ବନ୍ଧୀୟ ବିବାଦରୁ ଆପଣ ଆଜି ଆରାମ ପାଇବେ। ଆଧ୍ୟାତ୍ମିକ କାର୍ଯ୍ୟ ପ୍ରତି ଆଗ୍ରହ ବୃଦ୍ଧି ପାଇବ, କିନ୍ତୁ ନିଜର ସ୍ୱାସ୍ଥ୍ୟ ପ୍ରତି ଅସାବଧାନ ହୁଅନ୍ତୁ ନାହିଁ। ପ୍ରତିଦିନ ଯୋଗ ଓ ଧ୍ୟାନ କରନ୍ତୁ। ଆପଣଙ୍କ ଖାଦ୍ୟରେ ସବୁଜ ପନିପରିବା ଏବଂ ଫଳ ଅନ୍ତର୍ଭୁକ୍ତ କରନ୍ତୁ। ତା ସହିତ ପ୍ରଚୁର ପାଣି ପିଅନ୍ତୁ। ପାରିବାରିକ ଜୀବନରେ ଆଜି ସୁଖ ଏବଂ ଶାନ୍ତି ରହିବ। ପ୍ରେମ ଏବଂ ବିଶ୍ୱାସ ସମ୍ପର୍କରେ ବୃଦ୍ଧି ପାଇବ। ଜୀବନସାଥୀଙ୍କ ସହିତ ସମ୍ପର୍କ ଅଧିକ ଶକ୍ତିଶାଳୀ ହେବ। ପ୍ରତିକାର ସ୍ୱରୂପ ଆଜି ଜଣେ ସାଧୁଙ୍କୁ କଳା ଏବଂ ଧଳା କପଡ଼ା ଦାନ କରନ୍ତୁ। ଆପଣଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଆସିବ। ଏବେ ଜାଣିବା ମକର ରାଶି ବିଷୟରେ। ଆଜି ଶ୍ରବଣା ନକ୍ଷତ୍ର ପାଇଁ ସାମଗ୍ରିକ ଦୃଷ୍ଟିକୋଣରୁ ଦିନଟି ସ୍ମରଣୀୟ ହୋଇ ରହିବ। ସମ୍ମାନ, ବନ୍ଧୁ ମିଳନରୁ ଖୁସି ରହିବେ ଏବଂ ଆଜି ପୁରୁଣା ନିବେଶରୁ ଭଲ ରିଟର୍ଣ୍ଣ ପାଇବେ। ଆପଣ ଆଜି ନିଜ କ୍ୟାରିୟରରେ ଅପାର ସଫଳତା ପାଇବେ ଏବଂ ସାନ ଭାଇ କିମ୍ବା ଭଉଣୀମାନେ ମଧ୍ୟ ସେମାନଙ୍କ କ୍ୟାରିୟରରେ ନୂତନ ସଫଳତା ହାସଲ କରିବେ, ଯାହା ପାରିବାରିକ ଜୀବନରେ ସୁଖ ଆଣିବ। କ୍ୟାରିୟର ଅଭିବୃଦ୍ଧି ପାଇଁ ନୂତନ ସୁଯୋଗ ଉପରେ ନଜର ରଖନ୍ତୁ। ଆଜି ଟଙ୍କା ଆସିବାର ନୂତନ ରାସ୍ତା ସବୁ ଖୋଲିଯିବ। ସାମଗ୍ରିକ ଆରାମ ଏବଂ ଧନ ବୃଦ୍ଧି ହେବାର ସମ୍ଭାବନା ରହିଛି, କିନ୍ତୁ ନିଜର ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ। ଦାମ୍ପତ୍ୟ ଜୀବନରେ ସୁଖ ଶାନ୍ତି ରହିବ ଏବଂ ସମ୍ପର୍କରେ ତିକ୍ତତା ଦୂର ହେବ ଓ ନିଜ ସାଥୀଙ୍କ ଠାରୁ ଆପଣ ପୂର୍ଣ୍ଣ ସମର୍ଥନ ପାଇବେ। ପ୍ରତିକାର ସ୍ୱରୂପ ଆଜି ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଶରୀର ଯେକୌଣସି ସ୍ଥାନରେ ସୁନା କିମ୍ବା ହଳଦିଆ ସୂତା ପିନ୍ଧନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଚାଲନ୍ତୁ ଏବେ ଜାଣିବା କୁମ୍ଭ ରାଶି ବିଷୟରେ। ଆଜି କେତୁଙ୍କ ପ୍ରଭାବରୁ ଅନ୍ୟମନସ୍କତା କିମ୍ବା ଅଯଥା ଚିନ୍ତା ମନକୁ ଆନ୍ଦୋଳିତ କରିପାରେ, କିନ୍ତୁ ଧନିଷ୍ଠା ନକ୍ଷତ୍ର ସକାଶେ ଆଜି ଯେଉଁ କାମରେ ହାତ ଦେବେ, ସଫଳତା ନିଶ୍ଚିତ ମିଳିବ। କ୍ୟାରିୟରରେ ମଧ୍ୟ ସଫଳତାର ସିଢ଼ି ଚଢ଼ିବେ। ପ୍ରେମ, କ୍ୟାରିୟର ଏବଂ ଆର୍ଥିକ ପ୍ରସଙ୍ଗରେ ଆପଣଙ୍କୁ ଭାଗ୍ୟର ସାଥ ମିଳିବ। ଅଫିସରେ ଆପଣଙ୍କ କାମ ପ୍ରଶଂସିତ ହେବ। ପୁରୁଣା ସମ୍ପତ୍ତିରୁ ଆର୍ଥିକ ଲାଭବାନ ହେବେ। ଶିକ୍ଷାଗତ କାର୍ଯ୍ୟରେ ଆପଣ ଭଲ ଫଳାଫଳ ପାଇବେ। ଜୀବନର ପ୍ରତ୍ୟେକ କ୍ଷେତ୍ରରେ ସଫଳତା ହାସଲ କରିବାର ସମ୍ଭାବନା ରହିଛି। ପାରିବାରିକ ଜୀବନରେ ସୁଖ ଏବଂ ଶାନ୍ତି ରହିବ। ପରିବାର ସଦସ୍ୟଙ୍କ ଠାରୁ ସମର୍ଥନ ପାଇବେ ଏବଂ ଦାମ୍ପତ୍ୟ ସମ୍ପର୍କରେ ପ୍ରେମ ଏବଂ ଉତ୍ସାହର ବୃଦ୍ଧି ଘଟିବ। ପ୍ରତିକାର ସ୍ୱରୂପ ଆଜି ଘରୁ ବାହାରିବା ପୂର୍ବରୁ କିଛି ଚିନି ଖାଇ ବାହାରନ୍ତୁ। ସବୁ କାମ ପାଇଁ ଲାଭଦାୟକ ହେବ। ଏବେ ଜାଣିବା ରାଶି ଚକ୍ରର ଶେଷ ରାଶି ମୀନ ରାଶି ବିଷୟରେ। ଆଜି ଦିନଟି ଆପଣଙ୍କୁ ମିଶ୍ରିତ ଫଳାଫଳ ଦେବାକୁ ଯାଉଛି। କଠିନ ପରିଶ୍ରମ ଏବଂ ଉତ୍ସର୍ଗୀକୃତ କାର୍ଯ୍ୟ ହିଁ ଆପଣଙ୍କୁ ଭଲ ଫଳାଫଳ ଦେବ। କ୍ୟାରିୟରରେ ନୂତନ ସଫଳତା ହାସଲ ହେବ। ସାମଗ୍ରିକ ଆରାମ ବୃଦ୍ଧି ପାଇବ। ଆଜି ମନରେ ଉତ୍ସୁକତା ସାଙ୍ଗକୁ ବନ୍ଧୁ ମିଳନ ଓ ଦ୍ରବ୍ୟ ଲାଭ, ଭ୍ରମଣ ଜନିତ ଆନନ୍ଦ ଅନୁଭବ କରିବେ। ପୈତୃକ ସମ୍ପତ୍ତିରୁ ଆର୍ଥିକ ଲାଭବାନ ହେବାର ସମ୍ଭାବନା ରହିଛି। କିଛି ଲୋକ ଏକ ନୂତନ ସମ୍ପତ୍ତି କିମ୍ବା ଯାନ ମଧ୍ୟ କିଣିବାକୁ ଯୋଜନା କରିପାରନ୍ତି। ଶିକ୍ଷାଗତ କାର୍ଯ୍ୟରେ ଆପଣ ଭଲ ଫଳାଫଳ ପାଇବେ। ପାରିବାରିକ ଜୀବନରେ ଦାୟିତ୍ୱବୋଧ ବୃଦ୍ଧି ପାଇବ ଏବଂ ଆପଣ ଜୀବନସାଥୀଙ୍କ ସହିତ ସମ୍ପର୍କର ସୁଖ ମୁହୂର୍ତ୍ତ ଗୁଡ଼ିକୁ ଆଜି ଉପଭୋଗ କରିପାରନ୍ତି। ପ୍ରତିକାର ସ୍ୱରୂପ ଆଜି ଆପଣଙ୍କର ଆର୍ଥିକ ସ୍ଥିତିକୁ ମଜବୁତ କରିବାକୁ ଘରେ ଏକ ରାଶି ତେଲରେ ଦୀପ ଜାଳନ୍ତୁ, ନିଶ୍ଚୟ ସୁଫଳ ମିଳିବ। ତାହେଲେ ବନ୍ଧୁଗଣ, ଏଇ ଥିଲା ଆଜି ଦିନର 12 ଗୋଟି ରାଶିର ରାଶିଫଳ ବିଷୟରେ। ଭିଡ଼ିଓଟି କେମିତି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।